ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର 40ତମ ବାର୍ଷିକ ସାଧାରଣ ବୈଠକରେ ଯୋଗ ଦେଇଛନ୍ତି କମ୍ପାନୀ ମୁଖ୍ୟ ମୁକେଶ ଅମ୍ବାନୀ। ଏ ଅବସରରେ ମୁକେଶ Ambani ଉଦ୍ବୋଧନ ଦେଇଛନ୍ତି, କହିଛନ୍ତି 4 ଦଶନ୍ଧି ଧରି ସେବା ଯୋଗାଇ ଆସୁଛି ରିଲାଏନ୍ସ।
1,000 rupees invested in Reliance shares in 1977
ଏକ ଛୋଟ ଉଦ୍ୟୋଗରୁ ବିଶ୍ୱର ଏକ ସମ୍ମାନଜନକ କମ୍ପାନୀ ହୋଇପାରିଛି ରିଲାଏନ୍ସ। 40 ବର୍ଷରେ ରିଲାଏନ୍ସର ରାଜସ୍ୱ 4700 ଗୁଣ ବୃଦ୍ଧି ପାଇଛି। 1977 ମସିହାରେ 1000 ଟଙ୍କାର ସେୟାର ଏବେ 16.50 ଲକ୍ଷ ଟଙ୍କା ହୋଇଛି।
In simple terms, this means in 1977 as a textile company.
ତେବେ 1977ରେ କର୍ମଚାରୀ କମ୍ପାନୀରେ 3500 କର୍ମଚାରୀ ଥିବାବେଳେ ଏବେ କର୍ମଚାରୀଙ୍କ ସଂଖ୍ୟା 2.5 ଲାଖରେ ପହଞ୍ଚିଛି।
Today, all our businesses together employ.
କମ୍ପାନୀର ବୃଦ୍ଧି ପାଇଁ ସେୟାର ହୋଲ୍ଡରଙ୍କୁ ଧନ୍ୟବାଦ ଦେଇଛନ୍ତି ମୁକେଶ ଅମ୍ବାନୀ। ଏ ଅବସରରେ କମ୍ପାନୀ ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କର ସ୍ମୃତିଚାରଣ କରିଛନ୍ତି ମୁକେଶ। ମା କୋକିଲାବେନଙ୍କୁ କୃତଜ୍ଞତା ଜଣାଇବା ସହିତ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ। ସେଭଳି ପୁଅ ମୁକେଶଙ୍କର ଉଦ୍ବୋଧନ ବେଳେ କାନ୍ଦି ପକାଇଥିଲେ ମା Kokilaben.
For all of this, we have our beloved country, India, to thank. I want to dedicate these 40 years of achievements and records.